ବାବା, ଜାଣିଛ, ଆଜି ନା ଭାଇ ଦୋକାନରୁ କିଣି କୁରକୁର ଖାଇଲା।
କୋଉଠିରେ?
ତ କୁରକୁର ଖାଇଲେ କଣ ହେଇଯିବ କି?
କୁରକୁରେ ଖାଇଲେ କ'ଣ ହେଇଛି ଜାଣିନୁ ତୁ? ସେଟା ପିଆଜ ରସୁଣ ଜାଣି ପଡ଼ିଛି, ଦେବୀ ଗୋଟେ ଚାପଡ଼ା ଜାଗାରେ ମୁଣ୍ଡ ପଡ଼ି ଦେବୁ, ଜାଣିଛୁ? ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ। ନିତୁ କ'ଣ ହସିଲା ରେ?
ଏକୁଟିଆ ଅଛି।
ଏକୁଟିଆ ଆସୁଛି। ପାଣି ପିଇଲୁ ପରା?
ପିଇଲେ।
ଭଗବାନଙ୍କ ପ୍ରସାଦ କାହିଁକି ଗ୍ରହଣ କରାଯିବ ଜାଣିଛୁ? ଆମେ ଯେଉଁ ସବୁବେଳେ ଭଗବାନଙ୍କ ପ୍ରସାଦ ପାଇବା, ଆଉ ଭଗବାନ ଭୋଗ ଲଗା ହେଇଛି ନା ନାହିଁ, ଭକ୍ତ ରୋଷେଇ କରିଛନ୍ତି ନା ନାହିଁ, ଆଉ ଆମର ସେଥିରେ ତୁଳସୀ ପଡ଼ିଛି ନା ନାହିଁ, ଆମେ ସବୁ ଏମିତି ଦେଖିଥାଉଛେ ନା ବୈଷ୍ଣବ ମାର୍ଗର ଯେଉଁମାନେ ଅଛନ୍ତି। ତାର କାରଣ କ'ଣ ଆମେ ଆଜି ଜାଣିବାକୁ ଚାହିଁବା। ଆଉ ଆହାର ଶୁଦ୍ଧି, ସତ୍ୱ ଶୁଦ୍ଧି। ସେଥିପାଇଁ ଆହାରକୁ ବହୁତ ଭାବିଚିନ୍ତି ଶୁଦ୍ଧ କରି ରଖି ତାକୁ ସୁନ୍ଦର ଭାବେ ଗ୍ରହଣ କଲେ ହିଁ ଯାଇକି ହେବ। ବହୁତ ବଡ଼ ରୋଲ୍ କରୁଛି ଆହାର। ଆହାର ମାନେ ପ୍ରସାଦ ହିଁ ପାଇବା କେତେ ଇମ୍ପୋର୍ଟାଣ୍ଟ ଆମେ ଆଜି ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ 3 ଅଧ୍ୟାୟ 13 ଶ୍ଲୋକରେ କହିଛନ୍ତି ଯେ ଯେଉଁମାନେ ମୋତେ ନିବେଦନ ନ କରି ଖାଦ୍ୟ ଗ୍ରହଣ କରନ୍ତି, ସେମାନେ କେବଳ ପାପ ହିଁ ଭୋଜନ କରନ୍ତି। ସମସ୍ତେ ପୁସ୍ତକର ନାମ ପଚାରୁଛନ୍ତି, ସେଥିପାଇଁ ମୁଁ ପୁସ୍ତକ ଆପଣଙ୍କୁ ଦେଖାଇ ଦେଉଛି। ନାମହଟ୍ଟ ପରିଚୟ ଏକ, ଦୁଇରେ ଆଉ ଗୋଟେ ପୁସ୍ତକ ଅଛନ୍ତି, ବୈଷ୍ଣବ ସଦାଚାର ଓ ଗୀତିଗୁଚ୍ଛ। ହେଲା, ଏ ଦୁଇଟି ପୁସ୍ତକ ଆମେ ଆଜି ପଢ଼ୁଛେ। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଯେ କେଉଁ ପୁସ୍ତକ ପଢ଼ିଲେ, ତ ସେଥିପାଇଁ ମୁଁ ପୁସ୍ତକ ଦେଖେଇଦେଲି। ଆଉ ଏଇ ଭଗବତ ଗୀତାର ଏଇ ଯେଉଁ ଶ୍ଲୋକଟି ଆପଣଙ୍କ 3 ଅଧ୍ୟାୟ 13 ଶ୍ଲୋକରେ ଭଗବାନ କହିଛନ୍ତି ଯେ ଯେଉଁମାନେ କ'ଣ ମୋତେ ନିବେଦନ ନ କରି ଖାଦ୍ୟ ଗ୍ରହଣ କରନ୍ତି, ସେମାନେ କେବଳ ପାପ ହିଁ ଗ୍ରହଣ କରନ୍ତି ଏବଂ ଯେଉଁମାନେ ଭଗବାନଙ୍କୁ ନିବେଦିତ ପ୍ରସାଦ ଗ୍ରହଣ କରନ୍ତି, ସେମାନେ ସମସ୍ତ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଆନ୍ତି। ଶରୀର ରକ୍ଷା ନିମିତ୍ତ ଆମକୁ ଆହାର ଗ୍ରହଣ କରିବାକୁ ପଡ଼ିଥାଏ। ତେଣୁ ଭଗବାନ କୃପାପୂର୍ବକ ଆମକୁ ବଞ୍ଚିବା ପାଇଁ ମାଟି, ପାଣି, ପବନ, ଆଲୋକ, ଖାଦ୍ୟ ଓ ବହୁ ଶସ୍ୟ ଦେଇଛନ୍ତି। ଏପରିକି ଶିଶୁ ଜନ୍ମ ଗ୍ରହଣ କରିବା ମାତ୍ରେ ମାତୃସ୍ତନରେ ଦୁଗ୍ଧ ପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଭଗବାନଙ୍କୁ ପ୍ରଥମେ ନିବେଦନ କରି ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ। ଭଗବାନଙ୍କୁ ନିବେଦିତ ସୁସ୍ୱାଦ ପ୍ରସାଦ ଆୟୁଷ ବୃଦ୍ଧି କରେ, ସୁସ୍ୱାସ୍ଥ୍ୟ ଦିଏ, ସନ୍ତୋଷ ପ୍ରଦାନ କରେ ଏବଂ ଦିବ୍ୟ ଆନନ୍ଦ ଦିଏ, ପବିତ୍ର କରାଏ ଏବଂ ସ୍ୱୀକୃତି ସଞ୍ଚୟ ହୋଇ ଭଗବତ ଭକ୍ତି ଲାଭ କରାଏ। ପ୍ରସାଦର ମାହାତ୍ମ୍ୟ ଏତେ ଶ୍ରେଷ୍ଠ ଯେ ପୂର୍ବଜନ୍ମରେ ଏକ ଦାସୀପୁତ୍ର ମହର୍ଷିମାନଙ୍କର ଭୁକ୍ତାବଶେଷ ମାନେ ପ୍ରସାଦ ଅଇଁଠା ଗ୍ରହଣ କରି ପରଜନ୍ମରେ ଶ୍ରେଷ୍ଠ ଭକ୍ତ ଦେବର୍ଷି ନାରଦ ରୂପେ ଆବିର୍ଭୂତ ହୋଇଥିଲେ। ସେଥିପାଇଁ ବେଦରେ କୁହାଯାଇଛି, ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି, ସ୍ମୃତି ଲଭ୍ୟେ ସର୍ବ ଗ୍ରନ୍ଥିନାମ ବିପ୍ରମୁଖ୍ୟ। ଭଗବାନ ଆମ ପ୍ରତି ଯେଉଁ କୃପା କରିଛନ୍ତି ନା, ଦେଖ, ଅଜ୍ଞାନତା ଯୋଗୁଁ ଆମେ କୃପାଟାକୁ ଅନୁଭବ କରିପାରୁନେ, ନାଇଁ କି? ସବୁ ଆଭେଲେବୁଲ୍ ଅଛି। ଏବେ ଜଣେ ଗୋଟେ ପିଲା ଯଦି ପିଲାଦିନୁ ତାର ଧନୀ ଘରେ ଜନ୍ମ ହେଲା, ପିଲାଦିନୁ ସେ ଯଦି ଜନ୍ମ ହେଲା ଦିନଠାରୁ ମେଡ଼ିକାଲରୁ ପିଲାଟା ନିଜ କାରରେ, ତାଙ୍କ ଘର ନିଜ, କୌଣସି ଭଡ଼ା କାର୍ ନାହିଁ। ଆମେ ତ ଏଇନେ ଭଡ଼ା କାରରେ ଆମେ ଆଣୁଥା, ତୁ ଜନ୍ମ ହେଲା ବେଳୁ କାର୍ ଧରି, ଭଡ଼ା କାର୍ ଧରିକି ଆସିଥିଲୁ। ଯାହାର ନିଜ କାର୍ ଥିବ, ନିଜ କାର୍ରେ ପିଲାଟାକୁ ସେଇଠୁ ଅଣାହେବ ମେଡ଼ିକାଲରୁ, ଆଉ ଜୀବନ ସାରା ସିଏ କାର୍ରେ ବୁଲାବୁଲି କରିବ, ସିଏ ଗରିବ କଥାଟା କ'ଣ ବୁଝିପାରିବ? ବୁଝିପାରିବ? ସମସ୍ତେ ଦେଖିଲେ କହିବେ, ତମେ କାହିଁ ଗରିବ ହେଇଛ? କାଇଁ ଆମର ତ କାହିଁ ପିଲାଦିନୁ ସିଏ ଦେଖିନି। ଯିଏ ଗରିବ ଦେଖିଛି ଆଉ ଧନୀ ଦେଖିଛି, ସିଏ ସିନା ଗରିବ ଧନୀର ଫରକଟା ଆଉ ତାର ଧନୀ ହେଲା ପରେ ଯେଉଁ ଭୋଗ ହେବ, ସେ ମଜାଟା ସିଏ ତାକୁ ପରିଲିଖିତ ହେଇପାରିବ। କିନ୍ତୁ ସେଥିପାଇଁ ଆମ ପାଖରେ ସବୁ ଚାରିପଟେ ପଞ୍ଚତତ୍ତ୍ୱ ଭଗବାନ ସମ୍ପୂର୍ଣ୍ଣ ରୂପେ ଦେଇଦେଇଛନ୍ତି, ତ ଆମର ତାଙ୍କ ପ୍ରତି କୃତଜ୍ଞତା ଭାବ ଆସୁନି, ନାଇଁ? ସିଏ ଆମ କୃପା ଅଲରେଡ଼ି ଜନ୍ମ ହେଲାଠୁ କରିଦେଇଛନ୍ତି। ଏଇଠି ଲେଖା ହେଇଛି, ଭଗବାନ କହିଛନ୍ତି, ଏପରିକି ଶିଶୁ ଜନ୍ମ ଗ୍ରହଣ କରିବା ମାତ୍ରେ ମାତୃସ୍ତନରେ ଦୁଗ୍ଧ ପର୍ଯ୍ୟନ୍ତ ଦେଇଛନ୍ତି। ମାଆଟା ଯେତେବେଳେ ସନ୍ତାନ ଜନ୍ମ କରିବ, ସେତେବେଳେ ପର୍ଯ୍ୟନ୍ତ ତାର ସ୍ତନରେ, ବକ୍ଷରେ ଦୁଗ୍ଧ ନଥିବେ, କ୍ଷୀର। ଯେତେବେଳେ ପିଲାଟି ପେଟକୁ ଆସିବ, ସେତେବେଳେ ଯାଇ ମାତୃସ୍ତନରୁ ସ୍ତନ ମାନେ କ୍ଷୀର ବାହାରିବ। ମାନେ ଏଇଟା ଦେଉଛି କିଏ? କ'ଣ ଗୋଟେ କ'ଣ ଖାଇକିରି ସିଏ କ'ଣ ହେଲେ ନା, ଭଗବାନଙ୍କର ଏ ଶରୀର ଭିତରେ ଯେଉଁ ଦେବତାମାନେ ଅଛନ୍ତି, ଯେଉଁ ତତ୍ତ୍ୱମାନେ ଅଛନ୍ତି, ଭଗବାନ ସ୍ୱୟଂ ନିଜେ ପରମାତ୍ମା ରୂପରେ ଏଇ ଯେଉଁ ଶରୀର ଅଛନ୍ତି, ସେ ସବୁ ଜିନିଷକୁ ନୋଟ୍ କରିକି ଆମକୁ କୃପା କରୁଛନ୍ତି। ଏତେ ସୁନ୍ଦର କୃପା, ଏତେ ଦିବ୍ୟ ଅନୁଭୂତି ଆମେ କରିପାରୁଛେ। ସବୁ ଖାଇବା, ବଞ୍ଚିବା, ବଢ଼ିବା ପାଇଁ ସବୁ ଦେଇଛନ୍ତି। ଏତେ ସବୁ କଲା ପରେ ଯେତେବେଳେ ଆମେ ରୋଷେଇ କରୁଛେ, ତାଙ୍କୁ ଟିକେ ନ ଦେଇକିରି ଆମେ ପାଇଯାଉଛେ ନା, ସେଇ କଥାଟା ହିଁ ଏଠି ବୁଝିବାକୁ ଚେଷ୍ଟା କରାହେଇଛି ଯେ ଭଗବାନ ସବୁ ଏତେ ସବୁ କୃପା କରିକି ଆମକୁ ବଞ୍ଚିବା ପାଇଁ ମାଟି, ପାଣି, ପବନ, ଆଲୋକ, ଖାଦ୍ୟ, ବହୁ ଶସ୍ୟ ଦେଇଛନ୍ତି। ଏପରିକି ଶିଶୁ ଜନ୍ମଗ୍ରହଣ କରିବା ମାତ୍ରେ ମାତୃସ୍ତନରେ ଦୁଗ୍ଧ ମଧ୍ୟ ଦେଇଛନ୍ତି। ତେଣୁ ଭଗବାନଙ୍କୁ ପ୍ରଥମେ ନିବେଦନ କରି ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ। ଏଇଠି ସବୁବେଳେ ସବୁ କଥା ଭଗବାନଙ୍କର କୃପାରେ ସବୁ ଜିନିଷ ହେଉଛି। ଆମେ ଧନୀ ହେଲେ ମଧ୍ୟ ତାଙ୍କ କୃପା, ଆମେ ଗରିବ ହେଲେ ମଧ୍ୟ ତାଙ୍କ କୃପା। ଗୋଟେ ଗୀତା ପ୍ରେସ୍ରେ ଗୋଟେ ପୁସ୍ତକଟା ମୁଁ ପଢ଼ିଥିଲି, ମନେ ପଡ଼ୁନି ସେ କଥାଟା। ଆମର ମଙ୍ଗଳରେ ନାଇଁ, ତାଙ୍କର ନାଇଁ, ଆମର ମଙ୍ଗଳରେ ତାଙ୍କର ମଙ୍ଗଳ ନାଇଁ, ତାଙ୍କର ଆଶୀର୍ବାଦ, ଆମର ଅମଙ୍ଗଳରେ ତାଙ୍କର। ବଢ଼ିଆ କଥାଟି ଗୀତା ପ୍ରେସ୍ରେ ଲେଖା ହେଇଛନ୍ତି, ଠିକ୍ରେ ମନେ ପଡ଼ୁନି କଥାଟା। ସେଥିପାଇଁ ଏଠି ଯାହା ଘଟୁଛି ବିନା ଭଗବାନଙ୍କର କୃପା ହସ୍ତକ୍ଷେପରେ ଆମର ଏ ଜୀବନ ଅସମ୍ଭବ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରି ଚିନ୍ତନ କରି ଧନ୍ୟବାଦ ଦେବା କଥା ପରା। ଖାଲି ପ୍ରସାଦ ତ ଏଠାରେ ପ୍ରସାଦ କଥାଟା ଏଠି କହୁଛେ ବୋଲି ପ୍ରସାଦ କଥାଟା ଉଠିଛି, କିନ୍ତୁ ପ୍ରତି ସମୟରେ ଭଗବାନ ଚିନ୍ତନ କରିବା। ଲୋକ ତ ଏତେ ନାସ୍ତିକ ଅଛନ୍ତି ଯେ ଜୀବନ ତମାମ, ମୁଁ ଦେଖିଛି ଆମ ଗାଁରେ କିଛି ଲୋକ ଅଛନ୍ତି, ସେମାନେ ତାଙ୍କର ଜୀବନ କାଳ ଭିତରେ ଥରେ ବି ଜଗନ୍ନାଥ ମନ୍ଦିର ଯାଇନାହାନ୍ତି। ଏମାନେ ସବୁ ମନଧର୍ମୀ ବାଲା, କହିବେ ଭଗବାନ ତ ମନରେ ଅଛନ୍ତି। ଆଉ ସେ ମନବାଲା କେତେ ଅଛନ୍ତି ଏ ସଂସାରରେ, ସେମାନେ ସବୁ ମନରେ ମନରେ ସବୁ କରିଦେଉଛନ୍ତି, କିନ୍ତୁ ଖାଇଲା ବେଳକୁ ରୋଷେଇ କରି ଖାଇବାକୁ ପଡ଼ୁଛି। ରୋଷେଇ କଲା ବେଳକୁ ଖାଇବା ଆଉ ମନରେ ହେଇପାରୁନି। ମନରେ ହେଇପାରିବ ରୋଷେଇ? ମନରେ ମନରେ କେତେ ଲୋକ ଧର୍ମ, ଆଧ୍ୟାତ୍ମିକ ଭକ୍ତି, ଜପ, ତପ, ଭଗବାନ ଚିନ୍ତନ ସ୍ମରଣ, ଭଗବାନ ଭକ୍ତି, ଭୋଜନ ସବୁ ମନରେ କରିଦେଉଛନ୍ତି। ସେଥିପାଇଁ ଆମକୁ ଯେତେବେଳେ ଭଗବାନ ଏତେ ସବୁ କୃପା କଲେ, ତ ଆମର ମଧ୍ୟ ଏହି ଦାୟିତ୍ୱ ବନୁଛି ଯେ ଆମେ ମଧ୍ୟ ତାଙ୍କୁ ଭଗବାନଙ୍କୁ କ'ଣ କରିବା କଥା, ଭୋଗ ଯାହା ଆମେ ପ୍ରସ୍ତୁତ କଲେ ତାଙ୍କ କୃପାରୁ କଲେ, ତାଙ୍କୁ ନିବେଦନ କରିକି ତାଙ୍କର ଅଇଁଠା ମାନେ ତାଙ୍କ କୃପା, ତାଙ୍କୁ ଯେଉଁ କହୁନାହାନ୍ତି ତାଙ୍କର ଅଇଁଠାରେ ଟିକେ ଟିକେ ବଞ୍ଚିବି ପ୍ରଭୁ। ଏଇଟା ଲୋକ ପ୍ରଭୁକୁ କମ୍ କହୁଛନ୍ତି, ବଡ଼ ବଡ଼ ମାଲିକଙ୍କୁ ବେଶୀ କହୁଛନ୍ତି। ଦେଖିଥିବେ ଆପଣମାନେ, ହଁ ବାବୁ ଆଉ କ'ଣ କରୁ, ତମର ଅଇଁଠା ଟିକେ ଖାଇକି ଆମେ ବଞ୍ଚିଛୁ। ଆଉ ଏମିତି ଦେଖିଛୁ ଫିଲ୍ମ, ଓଡ଼ିଆ ଫିଲ୍ମରେ ଅଛି ଏସବୁ ତତ୍ତ୍ୱ, ଏସବୁ ମାୟାବାଦୀ ତତ୍ତ୍ୱ। ହଁ, ଆଉ ତମେ ଦେଲେ ବାବୁ ଆମେ ଖାଉଛୁ କରୁଛୁ। ଏଇଟା ସମସ୍ତେ ମ୍ୟାକ୍ସିମମ୍ ଲୋକ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଭଗବାନ ଏତେ କୃପା କଲେ, ଆଉ କୃପାର ପାତ୍ର ଆମେ ହେବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପ୍ରତି କୃତଜ୍ଞତା ରୂପକ ଭଗବାନ ଭୋଗ ନିବେଦନ କରିବା, ଭୋଗ ପାଇବା। ଆଉ ସେଇଟା ପାଇଲେ ବି ଲାଭ କ'ଣ କ'ଣ ହେବ ନା, ସେଥିରେ ଭଗବାନଙ୍କୁ ନିବେଦିତ ସୁସ୍ୱାଦ ପ୍ରସାଦ ଆୟୁଷ ବୃଦ୍ଧି କରେ, ଆୟୁଷ ବୃଦ୍ଧି କରେ, ସୁସ୍ୱାସ୍ଥ୍ୟ ଦିଏ, ସନ୍ତୋଷ ଦିଏ, ଦିବ୍ୟ ଆନନ୍ଦ ଦିଏ, ପବିତ୍ର କରାଏ ଏବଂ ସ୍ୱୀକୃତି ସଞ୍ଚୟ ହୋଇ ଭଗବତ ଭକ୍ତି ଲାଭ କରାଏ। କେତେ ଲାଭ ଅଛି ଛୋଟ କ୍ରିୟାଟାରୁ, ଭକ୍ତିର ଗୋଟେ ଛୋଟ କ୍ରିୟାଟା ନା ଏଇଟା। ଆଉ ଲୋକ ରୋଷେଇ କରୁଛନ୍ତି, ଆମେ ରୋଷେଇ କରୁଛେ, ଭକ୍ତ ରୋଷେଇ କରୁଛନ୍ତି, ଅଭକ୍ତ ରୋଷେଇ କରୁଛନ୍ତି। ଭକ୍ତ କ'ଣ କରୁଛି? ସବୁ ଯାକ ରୋଷେଇ ଆଉ ଭଗବାନଙ୍କର ଖାଦ୍ୟ ଭାବିକି, ତାଙ୍କ ଖାଦ୍ୟ ନା କ'ଣ ତାଙ୍କୁ ଭଲ ଲାଗିବ, ଭଲରେ ବନରେ, ଭଲରେ ସାଇଜ୍ କରିକି ସବୁ କରରେ, ଇଏ କରରେ, ସିଏ କରେ, ସେ ଭାବନାର ସହ ସିଏ ବନେଇବ। ସେଇ ଯେତିକି ଜିନିଷ, ସେଇ ଚାଉଳ ଡାଲି, ସେଇ ଗ୍ୟାସ୍, ସେଇ ଲୁଣ ଫୁଣ ସବୁ ସେତିକି ଏକା ବନେଇକି ତାର ଭାବ ଦେଖ ବନେଇବ। ସେ ଭଗବାନ ନାଇଁ ପ୍ରଭୁ ଆପଣଙ୍କର ଦ୍ୱାରା ସବୁ ହେଲା, ଆଉ ଆପଣ ନ ଖାଇଲେ ମୁଁ କେମିତି ଖାଇବି? ଏଇ ଭାବଟା ହିଁ ଏଥିରେ କ'ଣ କରିବ ନା ଭଗବତ ଭକ୍ତି ଲାଭ କରେଇବ। ଭଗବାନ ଭକ୍ତି କଲେ ଆଉ ଯାହା ଯାହା ମୁଁ ପଢ଼ିଲି, ଆୟୁଷ ବୃଦ୍ଧି, ସୁସ୍ୱାସ୍ଥ୍ୟ, ସନ୍ତୋଷ, ଦିବ୍ୟ ଆନନ୍ଦ, ପ୍ରେମ, ଏଇଟା ସବୁ ମିଳିବ। ତ ଏତେ ଆଉ ଯଦି ଆମେ ଭଗବତ ଗୀତା ଏତେ ସୁନ୍ଦର ତତ୍ତ୍ୱ ଭଗବାନ ଆମକୁ ଦେଲେ, ଜୀବନରେ ଯଦି ଆମେ ତାର କିଛି ବି ଅଂଶ ବି ଜୀବନରେ ପଢ଼ିକିରି ତାର ତତ୍ତ୍ୱକୁ ଜୀବନରେ ଚରିତାର୍ଥ କରିପାରିଲେନି, ତ ମାନବ ଜନ୍ମ କ'ଣ? ଏ ଯେଉଁ ଶିକ୍ଷା, ଏ ଯେଉଁ ଏତେ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ ହେଇପାରୁଛେ, ବଡ଼ ଭୋଗକାରୀ ହେଇପାରୁଛେ, ବହୁତ ଗାଡ଼ି ଘୋଡ଼ା କରିପାରୁଛେ, ସବୁ ଯାହା ଦ୍ୱାରା ସମ୍ଭବ ହେଲା, ଯାହା ଘରେ ରହିଲେ, ଯାହା କୃପାରେ ଚଳିଲେ, ତାଙ୍କୁ ଛାଡ଼ିକିରି ଏକା ଆମେ ଭୋଗ କରୁଛେ। ଆଉ ତାର କ'ଣ ଫଳାଫଳ ହେବ? ଦୁର୍ଗତି ନିଶ୍ଚୟ ହେବ। ସେଥିପାଇଁ ଏଠି କୁହାଯାଇଛି ବେଦରେ ଯେ ଆହାର ଶୁଦ୍ଧ ସତ୍ତ୍ୱ ଶୁଦ୍ଧ। ହେଲେ ଆହାର ଶୁଦ୍ଧି କେମିତି ହେବ ନା ଭଗବାନଙ୍କୁ ଭୋଗ ଲଗେଇକି ପ୍ରସାଦ ପାଇଲେ ହିଁ ଆହାର ଶୁଦ୍ଧ ହେବ। ହେଲା, ସେଥିପାଇଁ ବୈଦିକ ସଂସ୍କୃତିର ଅନୁଗାମୀଗଣ ଆହାରରେ ଅତ୍ୟନ୍ତ ନିଷ୍ଠାବାନ ଥିଲେ। ସେମାନଙ୍କର ରନ୍ଧନ ଓ ଆହାର ଥିଲା ଶୁଦ୍ଧ ଓ ସାତ୍ତ୍ୱିକ। ଯିଏ ରନ୍ଧନ ପ୍ରସ୍ତୁତ କରନ୍ତି ତାର ଚେତନା ଖାଦ୍ୟରେ ସଞ୍ଚାରିତ ହୁଏ। ଯଦି ଅଭକ୍ତ ବା ପାପାଚାରୀ ବ୍ୟକ୍ତିର ରନ୍ଧନ ଖାଦ୍ୟ ଆହାର କରାଯାଏ, ତାହେଲେ ଅଜାଣନ୍ତେ ରନ୍ଧନକାରୀର ମାନସିକତା ଓ ପାପକର୍ମର ଫଳ ଆହାରକାରୀ ଉପରେ ପ୍ରଭାବ ପକାଇ ତାର ଚେତନାକୁ କଳୁଷିତ କରିବା ସଙ୍ଗେ ସଙ୍ଗେ ପାପ କର୍ମର ଫଳକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ ରେ ବାପା। କ'ଣ ଆରେ ବୁଝିଲେ ଆମେ?
ଯେ ଯଦି ଜଣେ ମାନେ ଯିଏ ରୋଷେଇ କରୁଥିବ।
ହଁ, ଯିଏ ରନ୍ଧନ ପ୍ରସ୍ତୁତ କରନ୍ତି ହେଲା, ତାଙ୍କର ଯେଉଁ ଚେତନା ଥିବ, ସେ ଚେତନାଟା ଖାଦ୍ୟରେ ସଞ୍ଚରିତ ହେଇଯିବ। ଯେମିତି ଗୋଟେ ଲୋକ ଚିତ୍ର କରୁଛି, ଗୋଟେ ଲୋକ ଆମେ ଜଗନ୍ନାଥଙ୍କ ଚିତ୍ର ଗୋଟେ କରିବାକୁ କହିବା, ସେ ଫାଷ୍ଟରେ କ'ଣ କରିବେ? ସେ ଭାବିବେ ଯେ କ'ଣ କ'ଣ ମୁଁ ରଖିବି, ମନ୍ଦିରଟେ କରିବି ନା ସମୁଦ୍ର କୂଳଟେ କରିବି ନା ଗଛଟେ କରିବି, ସୂର୍ଯ୍ୟଟେ କରିବି, ଭାବିବେ। ଭାବିକି ସେଇଟାକୁ ସିଏ ଚିତ୍ର ଆକାରରେ ରୂପ ଦେବେ। ସେମିତି ସେଇ ଭାବନାଟା ଆମେ ଚିତ୍ର ଦେଖିଲା ପରେ ଜାଣୁଛେ ନା ନାଇଁ, ଓ ଆଚ୍ଛା ଏମିତି ଭାବିଥିଲେ ଆଗେ, ଓ ଏମିତି କଲ କି, ସମୁଦ୍ରଟେ ରଖିକି ଏମିତି କଲ କି, ଆଚ୍ଛା ଆଚ୍ଛା, ଓ ଏମିତି ବି କରିଥିଲେ ହେଇଥାନ୍ତା। ଆମେ ଗୋଟେ ସେ ଭାବନା, ସେ ଯେଉଁ ଭାବନାଟା ନାହିଁ, ଯେମିତି ଚିତ୍ର ଆକାରରେ ପ୍ରତିପାଦନ ହେଇପାରୁଛି, ସେମିତି ସେଇ ଅଭକ୍ତ ଲୋକର ମାୟାବାଦ, ଏ କ'ଣ ଖାଲି ଏଇ ଟାଇପ୍ର ଲୋକ ହାତରୁ ଖାଇବାକୁ ମନା। ମାନେ ଯେଉଁମାନଙ୍କୁ ଭକ୍ତି ପସନ୍ଦ ନାହିଁ, ଯେଉଁମାନଙ୍କୁ ଭଗବାନ ବିଶ୍ୱାସ ନାହିଁ, ଯେଉଁମାନେ କଣ୍ଠି ଧାରଣ କରନ୍ତି ନାହିଁ, ଯେଉଁମାନେ ଚାରି ନିୟମ, ଯେଉଁ ମଦ୍ୟପାନ, ନିଶା, ହଁ, ପରସ୍ତ୍ରୀ ଗମନ, ପରପୁରୁଷ ଗମନ, ଆଉ ମାଂସାହାର, ଜୁଆ ଖେଳ, ଯେଉଁ ଚାରି ନିୟମ ପାଳନ ଯିଏ କରୁନାହାନ୍ତି, ତାଙ୍କ ହାତରୁ ଖାଇଲେ କ'ଣ ହେବ?
ମାଂସ,
ତାଙ୍କର ସେ ଆଇଁଷ ଖାଇବାର ଚେତନାଟା, ସେ ଯେଉଁ ତାଙ୍କର କ'ଣ ହେଉଛି, ସେ ଚେତନାଟା ଆମର ସେ ଖାଦ୍ୟରେ ପଳେଇ ଆସିବ। ଖାଦ୍ୟରେ ଆସିଗଲେ ସେ ଭଗବାନ ଭଗବତ ବିମୁଖ ଲୋକଟା ହେଇଥିବ, ମାଳା ଜପ କରୁନଥିବେ, ତୁଳସୀ କଣ୍ଠିକି ମାନେ ସ୍ଥାନ ଦେଇନଥିବେ, କିମ୍ବା ଦୁଇବେଳା ଭଗବାନଙ୍କର ସେବା। ଆମେ କ'ଣ ଖାଲି ପରିବାର ସେବା ବାଲା ବେଶୀ ନାହିଁ ଏଠି, ଆଉ ଭଗବାନ ସେବା ବାଲା କିଏ ଅଛି କି? ହଁ, ଏଇଠି କିଏ ଗୃହସ୍ଥ ନାହାନ୍ତି, ସବୁ ଗୃହମେଧି। 50 ପରେ ବାନପ୍ରସ୍ଥ ମଧ୍ୟ କୁହାଯାଇଛି, କିଏ ଯାଉନାହାନ୍ତି କୁଆଡ଼େ, ସବୁ ଘରେ ଲାଷ୍ଟ ପର୍ଯ୍ୟନ୍ତ ବିଜେପି ବିଜେଡ଼ି ମିଟିଂ ଦେଖିକିରି, ଖେଳକୁଦ ଦେଖିକି, ଦାଣ୍ଡରେ କ'ଣ ଝଗଡ଼ା ଦେଖିକି ବସି ପିଣ୍ଡାରେ ବସି ବସି କେଉଁଦିନ ମରୁଛନ୍ତି ସିନା, ଗୃହସ୍ଥ ଧର୍ମ କିଏ ପାଳନ କରୁନାହାନ୍ତି। ଖାଲି ଇନ୍ଦ୍ରିୟ ତୃପ୍ତି ଧର୍ମ। ଧର୍ମ କି ଦର୍ଶନ ଏଇଟା, ଫିଲୋସଫି ମାନେ ଇନ୍ଦ୍ରିୟ ତୃପ୍ତି ଫିଲୋସଫି, ଏଇ ଫିଲୋସଫି ସମସ୍ତେ ଅଛନ୍ତି। ତ ସେଇ ପ୍ରକାର ଲୋକ ଯିଏ ବି ଅଭକ୍ତ ହେଇଥିବ ଆଉ ପାପାଚାର କରିଥିବ, ସେ କିଛି ପାପ କରିଥିବ ମଧ୍ୟ, ତାଙ୍କର ରନ୍ଧନ ଖାଦ୍ୟ ଆହାର କରାଯାଏ, ତାହେଲେ ଅଜାଣନ୍ତେ ରନ୍ଧନକାରୀର ମାନସିକତା ପାପକର୍ମର ଫଳ ଆହାରକାରୀ ଉପରେ ପଡ଼ିଯିବ। ତାଙ୍କର ଚିତ୍ତ, ତାଙ୍କର ଯେଉଁ ଭଗବତ ବିମୁଖତା, ଭଗବାନଙ୍କୁ ବିଶ୍ୱାସ ନ କରିବାର ବୁଦ୍ଧିଟା, ସେଇଟା ଆମ ପାଖକୁ ପଳେଇ ଆସେ, ଆମ ମଧ୍ୟ ଇଚ୍ଛା ହେବନି ଆଉ ଭକ୍ତି କରିବାକୁ। ଇଭେନ୍ ପାପକର୍ମର ଚେତନା କଳୁଷିତ କରିବା ସଙ୍ଗେ ସଙ୍ଗେ ପାପକର୍ମର ଫଳକୁ ମଧ୍ୟ ଭୋଗିବାକୁ ପଡ଼ିବ। ସେମାନେ କ'ଣ ପାପ କରିଥିବେ, ସେ ତାର ସେରିଂ ଆମକୁ ମିଳିବ,
ଓ ତାଙ୍କର ଫଳ ବି
ଆମକୁ ମିଳିବ। ସିଏ ତ ମାନେ ଆମେ ଏବେ କିନ୍ ଯେ କ'ଣ କିନି ପୁଣ୍ୟ କଲେ ପୁଣ୍ୟ ଆସୁଛି, ଏଠି ପାପ ନ କଲେ ମଧ୍ୟ ପାପି ହାତରୁ ଖାଇଲେ ମଧ୍ୟ ପାପ ଆସିବ। ବହୁତ ଜଘନ୍ୟ। ଏଇଠି ପରିବାର ଆସକ୍ତି, ସମ୍ବନ୍ଧୀ, ରିଲେସନ୍, ଚିହ୍ନା ଅଚିହ୍ନା ଲୋକର ଆସକ୍ତିରେ ପଡ଼ିଲେ ଦୁର୍ଗତି ହେବ। ଆସକ୍ତି ତ ମନୁଷ୍ୟ କାଟିକି ଭଗବତ ଆସକ୍ତି ହେବାକୁ ମିଳିଛି, ଆମେ ସବୁ ଜାଣୁଛେ, କିନ୍ତୁ ହଁ କିନ୍ ଛାଡ଼ିଦେବା ତାଙ୍କୁ, କିନ୍ ଛାଡ଼ିଦେବା ଆଙ୍କୁ, କିନ୍ ସମାଜରେ ଆମେ ରହିବା, ଏଇଟା କ'ଣ ଅସାମାଜିକ ଭଳିଆ ହେଉଛ? ଅସାମାଜିକ ନାହିଁ ଏଇଟା, ଏଇଟା ଭଗବତ ବିମୁଖୀ। ଭଗବାନ ଯେଉଁଟା ଆଦେଶ ଦେଇଛନ୍ତି, ଏଇଟା କିଛି ଏଇଟା ଇଏ କଥା ନାହିଁ, ଶାସ୍ତ୍ର ଅନୁମୋଦିତ କଥା। ଆଉ କୁହାହେଇଛି, ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଚୈତନ୍ୟ ଚରିତାମୃତ ଅନ୍ତର୍ଲୀଳା 6.2ରେ, ବିଷୟର ଅନ୍ନ ଖାଇଲେ ମଳିନ ହଏ ମନ, ମଳିନ ହେଲେ ମନ ନ ହୁଅନ୍ତି
କୃଷ୍ଣଙ୍କ ଶରଣ ସ୍ମରଣ।
କୃଷ୍ଣଙ୍କର ସ୍ମରଣ ହେବନି। ବିଷୟ ଭୋଗ ଯାହାର ପାଖରେ ଅଛି, ଯିଏ ଭଗବତ ଇଚ୍ଛା କରୁନଥିବ ସେବା ଭକ୍ତି, ସିଏ ତମେ ତାଙ୍କ ହାତରୁ ଖାଇଦେବ ବୋଲେ ସେ ବିଷୟ ଭୋଗୀବାଲା, ସିଏ ଭଗବତ ପ୍ରେମୀ ନାହିଁ, ସେ ବିଷୟ ଭୋଗୀ। ସେଥିପାଇଁ ବିଷୟ ଭୋଗରେ ସେ ରହିବାକୁ ଇଚ୍ଛା କରୁଛି, ସେଥିପାଇଁ ତା ହାତରୁ ଖାଇଲେ ଆଉ ଭଗବାନ କୃଷ୍ଣ ସ୍ମରଣ ହେବେନି। ହରିବୋଲ। ସେଥିପାଇଁ ଭକ୍ତମାନେ ଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ କୃଷ୍ଣ ପ୍ରସାଦ ଗ୍ରହଣ କରିବେ। ପ୍ରସାଦ କେବଳ ମାତ୍ର କର୍ମଫଳର ବନ୍ଧନରୁ ମୁକ୍ତ କରେ ତାହା ନୁହେଁ, କୃଷ୍ଣ ପ୍ରସାଦ ଚେତନାକୁ କଳୁଷ ମୁକ୍ତ ଓ ବିଶୁଦ୍ଧ କରିବା ସଙ୍ଗେ ସଙ୍ଗେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଜଡ଼ କ୍ଲେଶ ବିନାଶ କରେ। ପ୍ରସାଦ ସେବା କରିତେ হয় সকଳ ପ୍ରପଞ୍ଚ ଜୟ, ମୁଚ୍ୟନ୍ତେ ସର୍ବକିଲ ବିଷୟ ଯଜ୍ଞାଶିଷ୍ଟୋସିନମ ସନ୍तो ମୁଚ୍ୟନ୍ତେ ସର୍ବକିଲ ବିଷୟ ଭଞ୍ଚନ୍ତେ ତୋ ପାପମ ନାଇଁ କାରଣାତ୍। ମୋର ମନେ ପଡ଼ୁନି ଶ୍ଲୋକଟା, ସେଟା ଲେଖା ହେଇଛି 3.13। କାହିଁକିନା କୃଷ୍ଣ ଭାବନାମୟ ଭକ୍ତଗଣ ଶ୍ରଦ୍ଧା ଓ ଭକ୍ତିର ସହିତ ରୋଷେଇ କରି ଶ୍ରୀକୃଷ୍ଣଙ୍କୁ ନିବେଦନ କରିଥାନ୍ତି। କୃଷ୍ଣ ଭକ୍ତିର ଦ୍ରୁତ ଅଗ୍ରଗତି କରିବାକୁ ହେଲେ ଆହାର କ୍ଷେତ୍ରରେ ନିଷ୍ଠାବାନ ହେବାର ଆବଶ୍ୟକତା ରହିଛି। ସବୁଠାରୁ ଭଲ ହେଉଛି ଜୀବନ ଧାରାକୁ ଏପରି ଭାବେ ପରିଚାଳନା କରିବା ଯେପରି ସର୍ବଦା କୃଷ୍ଣ ପ୍ରସାଦ ସେବନ କରିବା ସମ୍ଭବ ହେଉଥିବ। ଏମିତି ଏମିତି ଆମେ ସବୁ ସେଟିଂ କରିବା, ସବୁ ସେଟିଂ ହେଉଛି ନା ମଧ୍ୟ, ଆଉ କିଏ ଭୋକ ରହିଛି କି?
ନାଇଁ।
ଭଗବାନ କୃପାରୁ ଭଗବାନଙ୍କର ନିୟମ ମାନିବାକୁ ଯିବା, ଆଉ ଭଗବାନ ଆମକୁ ସେଇ ପ୍ରକାର କ'ଣ ପରିଚାଳନା କରିବା ପାଇଁ, ଜୀବନକୁ ପରିଚାଳନା କରିବା ପାଇଁ ରାସ୍ତା ଦେଖେଇବେନି?
ଦେଖେଇବେ।
ଦେଖେଇବେ। ଏ ଭକ୍ତ ଆସୁଛି, ଇଏ କେଉଁଠୁ ଖାଇବନି, ଇଏ କେଉଁଠୁ ଖାଇବ? ଭଗବାନ ଯୋଗେଇବେ ତାକୁ। କେତେ ଆମେ ବୃନ୍ଦାବନ ଗଲାବେଳକୁ କେତେ ବ୍ୟବସ୍ଥା ସବୁ ହେଇଛି, ବାଟ ଯାକ ସବୁ କ'ଣ କ'ଣ କରି ଯାଇ ପ୍ରସାଦ ପାଇଲେ। ସେଦିନ ପ୍ରସାଦ ଆମକୁ
ନଥିଲା, ଟାଇମ୍ ହେଇଯାଇଥିଲା।
ଟାଇମ୍ ହେଇଯାଇଥିଲା, ମିଳୁନଥିଲା। କିନ୍ତୁ ଗଲାବେଳକୁ 100 ଲୋକ ପାଇଁ ଯେତିକି ଖାଦ୍ୟ ପ୍ରସାଦ ଥୁଆ ହେଇଛନ୍ତି, ଆମେ 4 ଜଣ ପାଇଁ, 3 ଜଣ ପାଇଁ ତେଜ ଯାଇନି।
ହଣ୍ଡା ହଣ୍ଡା ଥୁଆ।
ନା, ମୁଁ
ଯାଇନି। କେତେ ପ୍ରସାଦ ଦେଖ ପାଇ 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 ପୁରା ମାମା ତ ପୁରା ହେଁ?
ମାମା ଉଠି ପାରିଲେନି। ଚାଲି ପାରିଲେନି ମାମା।
ଚାଲିପାରିନି। 3 ଦିନ ହେଲା ଭୋକରେ ଟ୍ରେନରେ ଥିଲେ ନାଇଁ, ଦବେଇ ଖାଇଲେ।
ଏତେ ଖାଇଲେ।
ସମସ୍ତେ ଖାଇଲେ।
ମତେ କହିବେ ଖାଲି ତୁ ଯା ଆଣିବୁ।
ହେଲେ ଏମିତି ହେଇକିରି ସବୁ ବ୍ୟବସ୍ଥା ହେଉଛି ନା ନାଇଁ? ବାଟରେ ଆହୁରି କେତେ ଜାଗାରେ ଆମେ ଦେଖିଲେ ସବୁ, କିଏ ଆମକୁ ଡାକିଥିଲେ, କିଏ କୁଆଡ଼େ ଦେଇଥିଲେ, ସବୁ କଥା, ବହୁତ କଥା ଅଛି। ତ ସେଥିପାଇଁ ଭଗବାନ ସବୁ ରାସ୍ତା କରିବେ। ଅବଶ୍ୟ ସମସ୍ତ ଭକ୍ତଙ୍କ ପକ୍ଷରେ ଏହା ସବୁ ସମୟରେ ସମ୍ଭବ ହୋଇନପାରେ। କର୍ମ ବ୍ୟସ୍ତତାରେ ପ୍ରାୟ ବାହାରେ ବୁଲୁଥିବା ବ୍ୟକ୍ତିମାନଙ୍କୁ ଅନେକ ସମୟରେ ବାହାର ଖାଦ୍ୟ ଖାଇବାକୁ ହୁଏ। ବାହାରର ଭୋଜନାଳୟରୁ କୌଣସି ଆହାର କରିବା ଉଚିତ ନୁହେଁ। ଏଇ ଯେଉଁ ହଜାର ହଜାର ହୋଟେଲ ଖୋଲିଛି, ଅପରିଷ୍କାର, କୌଣସି ତାର ସବୁ ପଚା ସଢ଼ା ତାମସିକ ଭୋଜନ, ଆମିଷ ସବୁ ଗୋଟେ ଗୋଟେ। ସେଇଟା କ'ଣ ନା କଂସେଇ ଖାନା, ସେପଟେ ହଣା ହେଉଥିବ, ଏପଟେ ପୋଛା ହେଇକିରି ପୂଜା କରି କରି ସେ କରିକି କରି କ'ଣ ସେଇଟା ଖାଇବା ଜାଗା? ଆଁ ଶୁଦ୍ଧ ପବିତ୍ର ସବୁ ଅଛି ସେଠି, ଖାଇବା ମନା। ତେବେ ସବୁଠାରୁ ଭଲ ହେଉଛି ଫଳ, ଦୁଗ୍ଧ, ଦୁଗ୍ଧ ଜାତୀୟ ଦହି, ଛେନା, ମିଠା ଇତ୍ୟାଦି ଖାଇବ। ଚୁଡ଼ା ଖାଇପାରିବ, ମୁଢ଼ି ଖାଇପାରିବ, ବାଦାମ ଖାଇପାରିବ, ଯେଉଁଟାକି ବାଲିରେ ଭଜା ଶୁଖିଲା ଜାତୀୟ ଖାଦ୍ୟ ଅଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ହେଲେ ବି ତାହା ଶୁଦ୍ଧ ଓ ଗ୍ରହଣୀୟ। ବେଶୀ କିଛି ଅସୁବିଧା ହେଲେ ଆମେ କ'ଣ ପାଇପାରିବା ନା ମୁଢ଼ି ପାଇପାରିବା, ଅଭକ୍ତ ଦ୍ୱାରା ହେଇଥିଲେ ମଧ୍ୟ ପାଇପାରିବା। ଏ ଯେଉଁ ଲେଖା ହେଇଛି ଭକ୍ତମାନେ ଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ କୃଷ୍ଣ ପ୍ରସାଦ ଗ୍ରହଣ କରିବେ, ସେ ଜାଗାରେ ଏଠି ଅଭକ୍ତ ମଧ୍ୟ ଚୁଡ଼ା, ମୁଢ଼ି, ବାଦାମ ଭାଜିଥିଲେ ମଧ୍ୟ ଖାଇପାରିବ। ଏହା ଭଗବାନଙ୍କୁ ନିବେଦନ ମଧ୍ୟ କରାଯାଇପାରେ। ଏଠି ଲେଖା ହେଇଛି ମୁଢ଼ି ମଧ୍ୟ ଭଗବାନଙ୍କୁ ନିବେଦନ କରାଯାଇପାରେ, ହେଲା। କିନ୍ତୁ ଅଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ଭାତ, ରୁଟି, ସବଜି ଆଦି ପାକ ବସ୍ତୁ ଆହାର ଆମକୁ କର୍ମଫଳରେ ଆବଦ୍ଧ କରେ। ରୋଷେଇ ହେଇଥିବ ପୁରା ଜୋର ଫୁଲ୍ ଫ୍ଲେଜ୍, ସେ ପାଇବା ହେବନି। ଏହା ଭକ୍ତି ଲାଭରେ ପ୍ରତିବନ୍ଧକ। ଯାହା ଭଗବାନଙ୍କୁ ନିବେଦନ କରାଯାଏ ନାହିଁ, ତାହା ଗ୍ରହଣୀୟ ନୁହେଁ। ଭକ୍ତମାନେ ପିଆଜ, ରସୁଣ, ମସୁର ଡାଲି, ଛତୁ, ଅଣ୍ଡା ଆଦି ଆହାର କରିବା ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ହେଲା। ତ ଏଇଭଳି ଭାବେ ଆମେ ଆଜି ପାଠ କରୁଥିଲେ ଆହାର ଶୁଦ୍ଧ ଓ ସତ୍ୱ ଶୁଦ୍ଧ ଉପରେ, ଯେ ଅଭକ୍ତ ପ୍ରସାଦ ପ୍ରସ୍ତୁତ କରିକି ଦେଲେ ଆମେ ପାଇବା କି ନାହିଁ। ତ ଲେଖା ହେଇଛି ବୈଷ୍ଣବ ସଂସ୍କୃତିରେ ପ୍ରସାଦ ସେବନ, ପ୍ରସାଦ ବିତରଣ। ଏଇଟା ଆପଣଙ୍କର ବୈଷ୍ଣବ ସଦାଚାର ପୁସ୍ତକ। ବୈଷ୍ଣବ ସଂସ୍କୃତିରେ ପ୍ରସାଦ ସେବନ, ପ୍ରସାଦ ବିତରଣ ଏ ଦୁଇଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁ ସମୟରେ ଆମେ ଭୋଗ ପ୍ରସ୍ତୁତ କରୁ ଏବଂ ଭୋଗ ଅର୍ପଣ କରୁ, ସେ ସମୟ ଅପେକ୍ଷା ତାହାକୁ ଆଦରପୂର୍ବକ ବିତରଣ ଓ ଗ୍ରହଣ କରିବାକୁ ଦେଖି ଶ୍ରୀକୃଷ୍ଣ ଗୁରୁ ଅଧିକ ପ୍ରସନ୍ନ ହୋଇଥାନ୍ତି। ସର୍ବପ୍ରଥମ ପ୍ରମୁଖ ନିୟମ ଏହା ଯେ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି ଭାବରେ ଅର୍ପିତ ଅନ୍ନକୁ ହିଁ ଗ୍ରହଣ କରିବା ଉଚିତ। ଯେଉଁ ଅନ୍ନ ଭଗବାନଙ୍କୁ ଭକ୍ତ ଦ୍ୱାରା ତିଆରି ହେଇକି ଭଗବାନଙ୍କୁ ଅର୍ପିତ ହୋଇନଥିବ, ତାକୁ ଭକ୍ତ ପାଇବ ନାହିଁ। ସେଥିପାଇଁ ଭକ୍ତକୁ ଭକ୍ତ ଦ୍ୱାରା ପ୍ରସ୍ତୁତ ହୋଇଥିବ, ଭକ୍ତ ଦ୍ୱାରା ଭଗବାନଙ୍କୁ ଅର୍ପିତ ହୋଇଥିବ ଏବଂ ଭକ୍ତ ଦ୍ୱାରା ବିତରଣ କରାଯାଇଥିବା ଅନ୍ନ ଗ୍ରହଣ କରିବା ଉଚିତ। ମାନେ ଭକ୍ତ ରୋଷେଇ କରିବ। ଭକ୍ତ କିଏ? ଏଟଲିଷ୍ଟ ଚାରି ନିୟମ ପାଳନ, ତୁଳସୀ କଣ୍ଠି ଧାରଣ, ତିନିରେ ହରିନାମ ଜପ। ଏ ତିନିଟା ଆଟଲିଷ୍ଟ ଦୀକ୍ଷା ନ ହୋଇଥିଲେ ମଧ୍ୟ ଆମେ ତାଙ୍କୁ କନସିଡର କରିପାରିବା ବୈଷ୍ଣବ ରୂପରେ, ଭକ୍ତ ରୂପରେ। ଏ ତିନିଟା ଜିନିଷ ନିଶ୍ଚୟ ଥିବାକୁ ପଡ଼ିବ। ହରିନାମ ଜପ ଇଭେନ୍ 16 ମାଳା ନହେଲେ ମଧ୍ୟ, କମ୍ ହେଲେ ମଧ୍ୟ ଚଳିବ, କିନ୍ତୁ ଚାରି ନିୟମ ପାଳନ ମଷ୍ଟ। ଆମିଷ ଖାଇବାକୁ ହେବନି, ପିଆଜ ରସୁଣ ଖାଉନଥିବେ, ନଶାପାନ କରୁନଥିବେ। ଚାରିଟା ନିୟମ, ଫୋର୍ ରେଗୁଲେଟିଭ୍ ପ୍ରିନ୍ସିପଲ୍ସ ଅଛି ଇସ୍କନର, ତ ସେଇଟାକୁ ପାଳନ କରିଥିବେ, କଣ୍ଠି ଧାରଣ କରିଥିବେ। ଆଉ କଣ୍ଠି ଧାରଣ କଲା ମାନେ ତ ସେ ଶୁଦ୍ଧ ଥିବେ। କିନ୍ତୁ ଆଜିକାଲି ମ୍ୟାକ୍ସିମମ୍ ବହୁତ ଲୋକ କଣ୍ଠି ଧାରଣ କରିକି ମଧ୍ୟ ପିଆଜ ରସୁଣ ଖାଉଛନ୍ତି। ଆଜିକାଲି ଅନ୍ୟାନ୍ୟ ସମ୍ପ୍ରଦାୟରେ ମଧ୍ୟ ଆକୁ ଇଏ ଦିଆହେଉଛି, ଏଲାଉ କରାହେଉଛି। ଇଏ ଗୋଟେ ସିଏ ଗୋଟେ ଫିଲୋସଫି। ତ ସେଇ ହିସାବରେ ଆମକୁ ଏଇ କମ୍ ସେ କମ୍ ଏତିକି ଜିନିଷ ମାନୁଥିବା ଲୋକକୁ ଆମେ ଭକ୍ତ ବୋଲି କନସିଡର କରିବା ଆଉ ସେ ଭକ୍ତଙ୍କ ହାତରୁ ପାଇପାରିବା। ସେଥିପାଇଁ ଆଉ ଭକ୍ତ ଭଗବାନ ଲଗେଇବେ ଆଉ ଭକ୍ତ ଆଣିକି ବାଢ଼ିକି ଦେବେ। ଆମେ ଏ ଭକ୍ତ ସବୁ ବନେଇଥିବେ, ସବୁ କରିଥିବେ, ସେ ଗୋଟେ ଖଇନି ଖାଇବା ବାଲା, ବିଡ଼ି ଖାଇବା ବାଲା, ସିଗାରେଟ୍ ଖାଇବା ବାଲା, ଗୋଟେ ମଦ ଖାଇବା ବାଲା, ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧି ଗୋଟେ ପିଲାଟା ଆସି ବାଢ଼ି ଦେଇକି ପଳେଇବ, ତା ଚେତନା ଜାଗା ଆମ ପାଖକୁ ପଳେଇ ଆସିବ। ହଁ, ସେଥିପାଇଁ ସବୁ ଯାକ ପଏଣ୍ଟ ଲେଖା ହେଇଛି। ଭକ୍ତ ରୋଷେଇ କରିଥିବ, ଭକ୍ତ ଆଗା ଭଗବାନଙ୍କୁ ଆଉ ଗୋଟେ କିଏ ଆସି ଟେକିଦେଲେ ହେବନି। ଅଭକ୍ତଟେ ଭକ୍ତ ଟେକିଥିବେ ଆଉ ଭକ୍ତ ଦ୍ୱାରା ବିତରଣ ବି କରିଥିବ, ସେ ଆସି ବାଢ଼ୁଥିବେ। ଏସବୁ ଯାକୁ ଲକ୍ଷ୍ୟ କରିକି ଆମ ପ୍ରସାଦ ପାଇବାକୁ ପଡ଼ିବ। ନହେଲେ କ'ଣ ହେବ? ଯାହା ସବୁ ଆମେ ପଢ଼ିଲେ ତାହା ହେବ। ଆଉ ଯେଉଁ ବିଭିନ୍ନ ପ୍ରକାର ଆମକୁ ଦିବ୍ୟତା, ପବିତ୍ରତା, ସୁସ୍ୱାସ୍ଥ୍ୟ, ଆୟୁ ବୃଦ୍ଧି କିମ୍ବା ଭଗବତ ଲାଭ, ଭଗବତ ଭକ୍ତିରେ ଯେଉଁ ଲାଭ ହେବାକୁ ଥିବା କଥାଟା, ସେଇଟା ହେଇପାରିବନି। ଆଉ ସେଥିପାଇଁ ଆଉ ମଣିଷ ଜୀବନର ପ୍ରଥମ ଆଉ ଏକମାତ୍ର ଲକ୍ଷ୍ୟ ହେଉଛି ଭଗବତ ପ୍ରେମ ପ୍ରାପ୍ତ କରିବା। ଜୀବନ ସାରା ଭଗବତ ଭକ୍ତି କରିକି, ନାମ ଜପ କରି, ଭଗବାନ ସେବା କରିକି, ଭଗବାନ ଆଦେଶକୁ ମାନି, ଏକାଦଶୀ ପାଳନ କରି, ସାଧୁ ସଙ୍ଗ କରି, ଶାସ୍ତ୍ର ପଢ଼ି, ଏସବୁ ଯେଉଁ କ୍ରିୟା କରାହେଉଛି କ'ଣ ଲାଭ ପାଇଁ, କେଉଁ ଉଦ୍ଦେଶ୍ୟ ପାଇଁ?
ଆମେ ଭଗବାନଙ୍କ ଧାମ ପଳେଇବା।
ଭଗବାନଙ୍କ ଧାମକୁ କେମିତି ପଳେଇବା ବୋଲି। ତ ସେଥିପାଇଁ ଆମେ ଯଦି ଏଇସବୁ ମାର୍ଗରେ ଅଛେ, ତ ମୁଖ୍ୟ ଆମର ଗୋଟେ ବିଷୟ ହେଉଛି ଆହାର ଶୁଦ୍ଧି। କେତେ କଷ୍ଟ ହେଲେ ମଧ୍ୟ ଆହାରକୁ ଶୁଦ୍ଧି, ଶୁଦ୍ଧ ଆହାର ଯାହା ଖାଇଲା ପୂର୍ବରୁ ଭାବିବାକୁ ପଡ଼ିବ ଯେ ମୁଁ ଯେଉଁଟା ଖାଉଛି ଏଇଟା ଠିକ୍ ଜିନିଷଟା ନା ଭୁଲ ଜିନିଷଟା, କିଏ ବନେଇଥିବ, କେଉଁ ଅବସ୍ଥାରେ ବନେଇଥିବ, ଆଉ ଭଗବାନଙ୍କୁ ଭୋଗ ଲାଗିଛି କି ନାହିଁ। କିଏ ବନେଇଛି ମାନେ ସେ ଭକ୍ତ ହେଇଛି, ସେ ତିନିଟା ଜିନିଷ ପାଳୁଥିବାକୁ ପଡ଼ିବ। ଚାରି ନିୟମ, କଣ୍ଠି ଧାରଣ ଆଉ ହରେ କୃଷ୍ଣ ମହାମନ୍ତ୍ର ଜପ, ଏତିକି ଡେଲି ବେସିସ୍ରେ କରିଥିବାର ଅଛି। ଆଉ ଭଗବାନ ଜଣେ କରିଥିବ, କିନ୍ତୁ କେତେ ଆଜିକାଲି କେତେ ବିନା ପିଆଜ ରସୁଣ ହୋଟେଲ ଅଛି, କିନ୍ତୁ ସେମାନେ ଭଗବାନ ଭୋଗ ଲଗାଉନାହାନ୍ତି।
ଏଟା ଭକ୍ତ ରାନ୍ଧୁନାହାନ୍ତି।
ଭକ୍ତ ବି ରାନ୍ଧୁନାହାନ୍ତି, କିନ୍ତୁ ଯାଇକି ଆମେ ବିନା ପିଆଜ ରସୁଣ, ସିଏ ଟିକେ ଅଳ୍ପ ତଳ ଷ୍ଟେଜ୍ରେ ଅଛନ୍ତି। ଆଉ ଭଗବାନଙ୍କର ତତ୍ତ୍ୱକୁ ବୁଝିନାହାନ୍ତି, ଖାଲି ବିନା ପିଆଜ ରସୁଣ, ସିଏ ଗୋଟେ ଭାବନା। ଆଉ ବିନା ପିଆଜ ରସୁଣ ଖାଲି ତାମସିକ ଗୁଣ। ଆଚ୍ଛା, ତାମସିକ ଆକ୍ଚୁଆଲି ସେମିତି ସିଏ ଆଉ ଟିକିଏ ହାୟରକୁ ପଳେଇଲେ ଏ କଥା ବୁଝିପାରିବେ।
ତା ଭିତରେ ତାମସିକ ଗୁଣ ଥିବ, ତାମସିକ ଗୁଣ।
ହଁ।
ତାମସିକ ଗୁଣ ଅଛି।
ନାଇଁ, ତାମସିକ ଗୁଣ ବିନା ପିଆଜ ରସୁଣ ଯେଉଁ ରୋଷେଇ କରିକିରି ସେଇଟା ଏ ଲକ୍ଷ୍ୟରେ ବିନା ପିଆଜ ରସୁଣ ହେଇଛି, କିନ୍ତୁ ସେଇଟା ସେ ବୁଝିନାହାନ୍ତି। ଭଗବାନଙ୍କୁ ଭୋଗ ଲଗେଇବା ପାଇଁ ବିନା ପିଆଜ ରସୁଣରେ କଥାଟା ବୁଝା ହେଇଛି, କିନ୍ତୁ ସେଇଟାକୁ ତାମସିକ ଗୁଣ ବଢ଼ିଯାଉଛି ଶରୀର ବୋଲି କ୍ରୋଧ ପଳେଇ ଆସିବ, ଇଏ କରେ, ସେ ଦୃଷ୍ଟିରୁ ବିନା ପିଆଜ ରସୁଣରେ ଅଛନ୍ତି ସେମାନେ। କିନ୍ତୁ ଲକ୍ଷ୍ୟଟା ସେମିତି ହେବା କଥା, ଅଲଗା ଲକ୍ଷ୍ୟ ହେଇଯାଇଛି। ବିନା ପିଆଜ ରସୁଣ ଯଦି କରାହେଉଛି, ଆଉ ତୁଳସୀ କଣ୍ଠି ଧାରଣ କରିବାକୁ ପଡ଼ିବ। ଶ୍ରୀକୃଷ୍ଣଙ୍କୁ ଯଦି ଭୋଗ ଅର୍ପଣ କରାହେଉଛି, ତୁଳସୀ ପକା ହେଇକି ଦିଆ ହେଇକି ଯଦି ଭୋଗ ନିବେଦନ କରାହେଉଛି, ସେ ନିଜେ କଣ୍ଠି ଧାରଣ କରିଥିବାକୁ ପଡ଼ିବ। ଏମିତି ଆମେ ଦେଖିଛେ ବହୁତ ମନ୍ଦିରରେ ବହୁତ ଗଡ଼ବଡ଼ ସବୁ ଆମେ ଦେଖିଛେ। ଆମେ ସାଧାରଣ ଗାଁ ଗହଳି ମନ୍ଦିରରେ ବହୁତ ଗଡ଼ବଡ଼ ଆମେ ଦେଖିଥାଉଛେ। କେତେ ମୁଁ ଗୋଟେ ମନ୍ଦିର ଯାଇଥିଲି, ରାଧାକୃଷ୍ଣ ମନ୍ଦିର, ସେଠି ଜଣେ ବସିଛନ୍ତି, ଆଜ୍ଞା ବସିଛନ୍ତି, କିନ୍ତୁ ସିଏ କଣ୍ଠି ଧାରଣ କରିନାହାନ୍ତି। ଏମିତି ଇଭେନ୍ ଦେଖିଛି ମୁଁ କେତେ ଜଣ ଆମର ଏଇ ଗୌଡ଼ୀୟ ସମ୍ପ୍ରଦାୟରେ ମଧ୍ୟ, ଅବଶ୍ୟ ସେମାନେ ଆମେ କହିବା ଉଚିତ ନାହିଁ, ନୂଆ ଆସିଥିବେ କି ନହେଲେ ନୂଆ ଆସନ୍ତୁ କି ପୁରୁଣା ହୁଅନ୍ତୁ, ସବୁ କଥା ସବୁ ଇଏରେ କ'ଣ ହେବ ବୋଲି ମାନେ ଅଛି କି? 10 ବର୍ଷ 15 ବର୍ଷ ପୁରୁଣା ହେଇଥିଲେ ମଧ୍ୟ ଷୋଳମାଳା ହେଇପାରୁନି ବୈଷ୍ଣବ ମାର୍ଗରେ। ହଁ, ଏମିତି ମଧ୍ୟ କେତେ ଅଛନ୍ତି, ତ ଆମେ କହିବା କଥା ନାହିଁ। କିନ୍ତୁ ଜେନେରାଲି ଗୋଟେ ଆମେ ରାଧାକୃଷ୍ଣ ମନ୍ଦିର ମାନେ ରାଧାକୃଷ୍ଣ ବିଷ୍ଣୁ ତତ୍ତ୍ୱ, ଆଉ ସେଠି କ'ଣ ତୁଳସୀ ମହାରାଣୀଙ୍କର, ବୃନ୍ଦାବତୀଙ୍କର ଉପସ୍ଥିତି ମୁଖ୍ୟ ହେବା କଥା। ସେଠି ମନ୍ଦିର ତ ଥିବେ, ଆଉ ନିଜେ ଶରୀର ଯଦି ବୃନ୍ଦାବତୀ କଣ୍ଠରେ ନାହାନ୍ତି ତ ଆଉ କ'ଣ ଆଉ କହିବା। ତ ଏହି ହିସାବରେ ଆମକୁ ଆହାର ଉପରେ ବହୁତ ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ। ସେଥିପାଇଁ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଆହାର ଶୁଦ୍ଧି, ସତ୍ୱ ଶୁଦ୍ଧ ଉପରେ କିଛି ଧାରଣା ଆସିଥିବ। ତ ଚେଷ୍ଟା କରନ୍ତୁ ସମସ୍ତେ, ଯେମିତି ଆମେ ଚେଷ୍ଟା କରିବାକୁ ପଡ଼ିବ ଫୁଲ୍, ମାନେ ପୁରୁଷାର୍ଥ କରିବା ପାଇଁ ତ ମାନବ ଜନ୍ମ ମିଳିଛି, ଆଉ ଅନ୍ୟ ପଶୁ ଯୋନି କେଉଁଠି ମିଳିଥିଲେ ଆମେ ଚେଷ୍ଟା କରିପାରିନଥାନ୍ତେ। ଭଗବତ ତତ୍ତ୍ୱ, ଭଗବାନ ଆଦେଶକୁ ମାନିବାକୁ ଯେତେ ସମ୍ଭବ ଭଗବାନଙ୍କ ଆଦେଶକୁ, ଭଗବତ ଧର୍ମକୁ, ଭଗବତ ଗୀତାର ଆଦେଶକୁ ମାନି ନିଜ ଜୀବନରେ ଚରିତାର୍ଥ କରିବାକୁ ପଡ଼ିବ। ସେଇ ଯେଉଁ ଅକ୍ଷର ଯାକୁ ଚେଷ୍ଟା କରିକି ଜୀବନରେ ଉତାରିବାକୁ ପଡ଼ିବ। ପଢ଼ିବା ତ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ପାଳିବା ଆହୁରି ଅଧିକା ଇମ୍ପୋର୍ଟାଣ୍ଟ। ସେଥିପାଇଁ ସୁନ୍ଦର ଭାବେ ଆମେ ଭଗବାନ ଆଦେଶ ମାନି ଭଗବାନ ଭୋଗ ଲଗେଇ ପାଇବା। ବାହାରକୁ ଗଲେ ମଧ୍ୟ ଭୋଗ କେମିତି କେଉଁଠି ପାଇପାରିବା ପ୍ରସାଦ, ସେଇ ହିସାବ ଚେଷ୍ଟା କରି କରି ଆମର ଆଧ୍ୟାତ୍ମିକ ଜୀବନ ଏଇ ଯେଉଁ ଯାତ୍ରାକୁ ଗତି କରି କରି ନେବା। ତ ଆଶା କରୁଛି କିଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରେ ହରେ ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ। ଆସନ୍ତା 1 ଡିସେମ୍ବରରେ ମୋକ୍ଷଦା ଏକାଦଶୀ, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରର ରଣଭୂମିରେ 45 ମିନିଟ୍ ପାଇଁ ସେ ଏକାଦଶୀ ତିଥିରେ ଶ୍ରୀମଦ୍ ଭଗବତ ଗୀତା ରୂପକ ପରମ କଲ୍ୟାଣକାରୀ ତତ୍ତ୍ୱ ଅର୍ଜୁନଙ୍କୁ ଆମ ସମସ୍ତଙ୍କ ପାଇଁ ବିତରଣ କରିଥିଲେ। ସେଥିପାଇଁ ଆମେ ସେଇଦିନ ଧୁମଧାମରେ ଭଗବତ ଗୀତା ଯେଉଁ ତାଙ୍କର ଶୁଭ ଆବିର୍ଭାବ ଦିବସ ପାଳନ କରିବା, ପଢ଼ିବା, ସେଗୁଡ଼ା ସଂକଳ୍ପ ନେବା ସବୁବେଳେ ଗୋଟେ ଶ୍ଲୋକ ହଉ ପଢ଼ିବା ପାଇଁ। ତ ଏମିତି ଭାବରେ ସେଦିନ ଆଗକୁ ଆସୁଛନ୍ତି, ଆପଣମାନଙ୍କର ଇନଫର୍ମେସନ୍ ପାଇଁ ଆମେ ଜଣେଇଦେଲୁ। ତ ସେଇ ହିସାବରେ ଆପଣମାନେ ଏପଟୁ ପ୍ରସ୍ତୁତ ହେଇଯାଆନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ଶ୍ରୀଲ ପ୍ରଭୁପାଦ କି ଜୟ।
ହରି ବୋଲ। ଜୟ ହୋ।
ଶ୍ରୀମଦ୍ ଭଗବତ ଗୀତା କି ଜୟ ହୋ, ଜୟ ହୋ, ଜୟ ହୋ।